ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ହରନବାବି ଗ୍ରାମର ଦୁଇ ଭଉଣୀ ହେଲେ ସୁକାନ୍ତି ପୃଷ୍ଟି ଆଉ ତୁଳସୀ ପୃଷ୍ଟି। ଦୁଇ ଜଣଙ୍କ ଭିତରେ ଗୋଟିଏ ବର୍ଷର ବ୍ୟବଧାନ ପାଠପଢ଼ା। ଗରିବ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପାଠପଢ଼ାରେ ସବୁବେଳେ ଆଗୁଆ ଦୁଇ ଜଣ। କହିବାକୁ ଗଲେ ସତେ ଯେମିତି ପାଠପଢ଼ା ଦୁଇ ଭଉଣୀଙ୍କର ଜୀବନ ସଦୃଶ। ବାପା, କକା ଆଉ ବଡ଼ ଭାଇ ବାହାରେ ରହି କାମ କରନ୍ତି। ଆଉ ଘରେ ମା, ଖୁଡ଼ି ଆଉ ଖୁଡ଼ିଙ୍କର ଦୁଇ ପୁଅ, ଦୁଇ ସାନ ଭାଇ। ଘର ପାଖରୁ କିଛି ଦୂରରେ ଅବସ୍ଥିତ ଶ୍ରୀ ଶ୍ରୀ ଶ୍ୟାମରାଇ ସଂସ୍କୃତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠପଢ଼ା ସରିବା ପରେ ସୁକାନ୍ତି ପୃଷ୍ଟି ମନ ବଳେଇଛନ୍ତି ପୁରୀରେ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ପିଜି କରିବା ପାଇଁ। ଆଉ ଏକଥା ବାହାରେ ରହି କାମ କରୁଥିବା ତାଙ୍କ ଭାଇକୁ ଜଣାଇଲେ। ଯେହେତୁ ପୂର୍ବରୁ ପରିବାରର ଆର୍ଥିକ ପରିସ୍ଥିତି ଏତେ ସୁଦୃଢ଼ ନଥିବାରୁ ତାଙ୍କ ଭାଇ ବେଶୀ ପାଠ ପଢ଼ିପାରିନଥିଲେ, ତେଣୁ ଭଉଣୀମାନଙ୍କୁ ପାଠ ପଢ଼ାଇବା ପାଇଁ ମନରେ ବହୁତ ଇଚ୍ଛା ଥାଏ ତାଙ୍କ ଭାଇଙ୍କର। ଆଉ ଭଉଣୀମାନେ ପିଲାଦିନୁ ଘରେ ରହି ଗାଁ ସ୍କୁଲ ଆଉ ଗାଁ ପାଖ କଲେଜରେ ପଢ଼ି ଆସିଛନ୍ତି। ତେଣୁ ପ୍ରଥମ ଥର ଏକୁଟିଆ ଏତେ ଦୂରରେ ରଖି ପାଠ ପଢ଼ାଇବା ପାଇଁ ମନରେ ଭୟ ଆସୁଥିଲେ ମଧ୍ୟ ପୁରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ନାଁ ଶୁଣି ତାଙ୍କ ଭାଇ କିଛି ନ ଭାବି ପିଜି କରିବା ପାଇଁ ହଁ ମାରିଦେଲେ। କାରଣ ତାଙ୍କ ଭାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି ଆଉ ନିଜଠୁ ଅଧିକ ବିଶ୍ୱାସ ମଧ୍ୟ କରନ୍ତି। ତେଣୁ ପୁରୀରେ ରହି ପାଠ ପଢ଼ିଲେ ସେମାନଙ୍କ କଥା ଜଗନ୍ନାଥ ମହାପ୍ରଭୁ ବୁଝିବେ ବୋଲି ଭାବି ହଁ ମାରିଦେଲେ। 2021 ମସିହାର କଥା। ଶ୍ରୀ ଶ୍ରୀ ଶ୍ୟାମରାଇ ସଂସ୍କୃତ ମହାବିଦ୍ୟାଳୟର ଜଣେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମାକାନ୍ତ ସାର୍ଙ୍କ ପରାମର୍ଶରେ ପିଜି ପାଇଁ ଏଣ୍ଟ୍ରାନ୍ସ ଦେଲେ ସୁକାନ୍ତି। ଆଉ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ପ୍ରସ୍ତୁତ ହେଲେ ସର୍ବଦର୍ଶନ ବିଷୟରେ ପିଜି କରିବା ପାଇଁ। 2021 ମସିହା ନଭେମ୍ବର ମାସ 18 ତାରିଖ ଆଡ଼ମିସନ୍ ଡେଟ୍ ପ୍ରଚାର ହୋଇସାରିଥାଏ। ଆଉ ଆଡ଼ମିସନ୍ ହେବା ପୂର୍ବରୁ ସୁକାନ୍ତିଙ୍କର ଜଣେ ଘନିଷ୍ଠ ବନ୍ଧୁ ସେଠି ରହିବା ପାଇଁ ଘର ଭଡ଼ା ମଧ୍ୟ ବୁଝି ଦେଇଥାନ୍ତି। ବାହାରେ ରହି କାମ କରୁଥିବା ତାଙ୍କ ଭାଇ ଘରକୁ ଆସିବା ପରେ ସୁକାନ୍ତିଙ୍କୁ ନେଇ ବାହାରିଲେ ପୁରୀ ଆଡ଼ମିସନ୍ କରାଇବା ପାଇଁ। ଆଉ ନଭେମ୍ବର 18 ତାରିଖ ଦିନ ପୁରୀ ଯାଇ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ଠିକ୍ ସମୟରେ ଆଡ଼ମିସନ୍ କାମଟା ମଧ୍ୟ ସାରିଦେଲେ। ଆଉ ଆଡ଼ମିସନ୍ ସରିଲା ପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ ଫେରିବେ ବୋଲି ଚିନ୍ତା କରି ଚାଲିଲେ ମନ୍ଦିର ଅଭିମୁଖେ। ଆଉ ମନ୍ଦିର ପାଖରେ ପହଞ୍ଚି ଜୋତା ଷ୍ଟାଣ୍ଡରେ ଜୋତା, ମୋବାଇଲ ଆଉ ବ୍ୟାଗକୁ ରଖିଦେଇ କୋଭିଡ଼ର କଟକଣା ଆଉ ନିୟମ ଅନୁସାରେ ନିଜର କୋଭିଡ଼ ସାର୍ଟିଫିକେଟ୍ ଦେଖାଇ ମନ୍ଦିର ଭିତରକୁ ଗଲେ ଦର୍ଶନ କରିବା ପାଇଁ। ସେତେବେଳେ ମନ୍ଦିର ଭାରି ଭିଡ଼ ହେଉଥିବାରୁ ଭିତର କାଠ ପାଖକୁ ଭକ୍ତମାନଙ୍କୁ ଛଡ଼ାଯାଉନଥିଲା, ଯାହା ଜଗମୋହନ ପାଖରୁ ଦର୍ଶନ କରିବାର ସୁଯୋଗ ମିଳୁଥିଲା। ଆଉ ସୁକାନ୍ତିଙ୍କ ଭାଇ ସେ ଭକ୍ତଙ୍କ ଭିଡ଼ ଭିତରେ ସୁକାନ୍ତିଙ୍କ ହାତ ଧରି ଧରି ଯାଇ ପହଞ୍ଚିଲେ ଜଗମୋହନ ଭିତରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ଛିଡ଼ା ହେଲା ପରେ ସୁକାନ୍ତିଙ୍କ ଭାଇଙ୍କ ଆଖିରୁ ଭାବର ଲୁହ ଦୁଇ ଟୋପା ଗଡ଼ିବାକୁ ଲାଗିଛି। ଆଉ ମନେ ମନେ କହିବାକୁ ଲାଗିଛନ୍ତି ତାଙ୍କ ଭାଇ, ମଣିମା, ସାନ ଭଉଣୀଟା ମୋର ଆଜି ଯାଏଁ ଘରୁ ପାଦ କାଢ଼ିନି, ହେଲେ ଭାରି ଶାନ୍ତ, ବୁଝିଲା ସୁଝିଲା ସିଏ। ସବୁ ପରିସ୍ଥିତିକୁ ସାମ୍ନା କରିବାର ସାମର୍ଥ୍ୟ ତା ଭିତରେ ଅଛି। ହେଲେ କ'ଣ ହବ ଯେ, ଭାଇ ମନଟା ମୋର ବୁଲ ଜମା ମାନୁନି। ଏକା ଆଜି ଯାଏଁ ତାକୁ କୁଆଡ଼େ ଛାଡ଼ିନି। ପ୍ରଥମ ଥର ସିଏ ଜିଦି ଧରିଛି ବାହାରେ ରହି ପାଠ ପଢ଼ିବ ବୋଲି। ଆଉ ମୁଁ ଯଦି ତାକୁ ମନା କରିଦେବି ତାହେଲେ ଲୋକେ କ'ଣ କହିବେ? ବାପ ଭାଇ ବାହାରେ ରହି ଚାକିରି କରୁଛନ୍ତି, ହେଲେ ଝିଅଟାକୁ ପାଠ ନ ପଢ଼େଇ ଘରେ ବସେଇଛନ୍ତି। ଲୋକେ କ'ଣ କହିବେ ସେଇଟା ତ ପର କଥା। ଲୋକେ କ'ଣ କହିବେ ମୁଁ ତାକୁ ଖାତିର କରୁନି। ହେଲେ ପ୍ରଥମ ଥର ଏକୁଟିଆ ଝିଅଟା ଘରୁ ଏତେ ଦୂରରେ ରହି ଏକୁଟିଆ କେମିତି ଚଳିବ ସେଇ ଚିନ୍ତା ମୋର। ତାପରେ ବି ତୁମ ଭରସାରେ ତାକୁ ଛାଡ଼ି ଦେଇ ଯାଉଛି ମଣିମା। ପିଜି ସାରି ଘରକୁ ଯିବା ଯାଏଁ ତା ଦାୟିତ୍ୱ ତୁମକୁ ଲାଗିଲା ମହାବାହୁ। ଖାଲି ଏଇ ଜଣକ ଦାୟିତ୍ୱ ନୁହେଁ, ଆଉ ଗୋଟେ ବର୍ଷ ପରେ ସାନ ଭଉଣୀ ବି ଆସିବ। ଦୁଇ ଜଣଙ୍କ ଦାୟିତ୍ୱ ନେବେ ମଣିମା। ଆପଣଙ୍କୁ ଲାଗିଲେ ଏ ଦୁଇ ଜଣ। ଏମିତି କହି ମନ୍ଦିରରୁ ବାହାରି ଆନନ୍ଦ ବଜାରରେ ଅବଢ଼ା ଖାଇ ସୁକାନ୍ତି ଆଉ ତାଙ୍କ ଭାଇ ଘରକୁ ଫେରିଲେ। ସୁକାନ୍ତି ଘରୁ ଆସି ପୁରୀରେ ରହିବା ପରେ ବେଳେବେଳେ ମନ୍ଦିରକୁ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ମନ୍ଦିରରୁ ବାହାରି ତାଙ୍କ ଭାଇଙ୍କୁ ଭିଡ଼ିଓ କଲ୍ କରି ମନ୍ଦିରର ନୀଳଚକ୍ର ଦେଖାନ୍ତି। ଏମିତି ଅନେକ କଥା। ଭାରି ଖୁସିରେ ଥାଆନ୍ତି ସୁକାନ୍ତି। 2022 ମସିହା ରଥଯାତ୍ରା ପାଖେଇ ଆସୁଥାଏ। ପୁରୀରେ ରହୁଛନ୍ତି ବୋଲି ଜୀବନର ପ୍ରଥମ ଥର ରଥ ଦେଖିବେ ଆଉ ରଥ ଟାଣିବେ ବୋଲି ଅନେକ ସ୍ୱପ୍ନ ଦେଖିଥାନ୍ତି ସୁକାନ୍ତି। ଆଉ ସାନ ଭଉଣୀ ତୁଳସୀକୁ ବି କହିଥାନ୍ତି, ତୁ ଟ୍ରେନରେ ପଳେଇ ଆସିବୁ ମୋ ପାଖକୁ, ମୋ ପାଖରେ ରହିବୁ ଆଉ ରଥଯାତ୍ରା ଦେଖି ଘରକୁ ଯିବୁ। ହେଲେ କିଏ ଜାଣିଥିଲା ଦୁଇ ଭଉଣୀଙ୍କର ରଥଯାତ୍ରା ଦେଖିବା ଆଉ ରଥ ଟାଣିବା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ବୋଲି। ରଥଯାତ୍ରାର କିଛି ଦିନ ଆଗରୁ ଘର ପାଖରେ ସାନ ଜେଜେବାପାଙ୍କ ପୁଅ ଅର୍ଥାତ୍ ସାନ ଦାଦାଙ୍କର ଦେହାନ୍ତ ଘଟିଲା। ଆଉ ସୁକାନ୍ତିଙ୍କୁ ଘରକୁ ଆସିବା ପାଇଁ ପଡ଼ିଲା ଦାଦାଙ୍କର ଦଶକର୍ମ ପାଇଁ। ସାନ ଦାଦାଙ୍କର ମୃତ୍ୟୁ ତା ସାଙ୍ଗରେ ରଥଯାତ୍ରା ଦେଖିବାର ସ୍ୱପ୍ନଟା ଭାଙ୍ଗିଗଲା। ସୁକାନ୍ତିଙ୍କ ମନଟା ଭାଙ୍ଗି ପଡ଼ିଥାଏ। ମନେ ମନେ ଅନେକ କଥା କହି ଅଭିମାନ ଭରା ଗାଳି ବି କରୁଥାନ୍ତି ସେ କଳା ଠାକୁରଙ୍କୁ। କାଳିଆ, ତୋ ପାଖରେ ରହିବି ବୋଲି ଜିଦି କରି ପାଠ ପଢ଼ିଲି, ତୋ ରଥଯାତ୍ରା ଦେଖିବି ବୋଲି, ରଥ ଟାଣିବି ବୋଲି କେତେ ସ୍ୱପ୍ନ ଦେଖିଥିଲି। ହେଲେ ତୁ ମୋ ସ୍ୱପ୍ନ ଭାଙ୍ଗିଦେଇ କ'ଣ ପାଇଲୁ ଯେ? ତାଙ୍କ ସାନ ଭଉଣୀ ତୁଳସୀ ବଡ଼ ନାନାର ଏମିତି ଶୁଖିଲା ମୁହଁ ଦେଖି ବୁଝିପାରିଲା ଆଉ କହିଲା, ନାନା, ତୁ ମନ ଦୁଃଖ କରେନା। କୋଭିଡ଼ ପରେ ଏଇଥର ରଥଯାତ୍ରା ପ୍ରଥମ, ପ୍ରବଳ ଭିଡ଼ ହେବ। କାଳେ ଆମମାନଙ୍କର କିଛି ଅସୁବିଧା ହେବ, ସେଇଥିପାଇଁ ବୋଧେ କାଳିଆର ଏସବୁ ଲୀଳା। ତୁ ଜମା ମନ ଦୁଃଖ କରନା। ଆହୁରି ଗୋଟେ ବର୍ଷ ଅଛି ପରା, ତୁ ରହିବୁ ସେଠି। ଆର ବର୍ଷକୁ ଦେଖିବୁ, ମୁଁ ବି ସେତେବେଳକୁ ସେଠି ଥିବି, ଦୁଇ ଜଣ ସାଙ୍ଗ ହୋଇ ଦେଖିବା। ଏମିତି କହି ବୁଝେଇଦେଲେ ତାଙ୍କ ମନକୁ ସାନ ଭଉଣୀ ତୁଳସୀ। ଆଉ ସେଇ 2022ରେ ସାନ ଭଉଣୀ ତୁଳସୀ ବି ନିଜର ଯୁକ୍ତ 3 ପାଠପଢ଼ା ସମ୍ପୂର୍ଣ୍ଣ କରି ସେପ୍ଟେମ୍ବର 20 ତାରିଖରେ ପିଜି ପାଇଁ ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ନେଲେ। ଆଉ ଅକ୍ଟୋବର 13 ତାରିଖ ପାଖରୁ ପୁରୀରେ ନିଜ ବଡ଼ ଭଉଣୀ ସୁକାନ୍ତିଙ୍କ ପାଖରେ ରହି ପାଠ ପଢ଼ିବା ଆରମ୍ଭ କଲେ। ଆଉ କିଛି ଦିନ ଗଲା ପରେ ଦୁଇ ଭଉଣୀଙ୍କର ଗୋଟେ ବର୍ଷର ସ୍ୱପ୍ନ ଆଉ ଅପେକ୍ଷା ପୂରଣ ହେବାର ଦିନ ଆସିଗଲା, ଅର୍ଥାତ୍ 2023ର ରଥଯାତ୍ରା। ରଥଯାତ୍ରା ପୂର୍ବରୁ ରଜ ସଂକ୍ରାନ୍ତି ପାଳନ କରିବା ପାଇଁ ଘରକୁ ପଳେଇ ଆସିଥାନ୍ତି ଦୁଇ ଭଉଣୀ। ଆଉ ଘରେ ରଜ ମଉଜ ପାଳନ କରି 2023 ମସିହା ଜୁନ୍ 19 ତାରିଖ ଦିନ ଫେରି ଆସିଲେ ପୁରୀ। କାରଣ ଜୁନ୍ 20 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଆଉ ଏ ଦୁଇ ଭଉଣୀଙ୍କର ଗୋଟିଏ ବର୍ଷର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ମନରେ ଅନେକ ଉତ୍ସାହ ଆଉ ଆନନ୍ଦ। ଜୀବନରେ ପ୍ରଥମ ଥର ରଥଯାତ୍ରା ଦେଖିବେ, ଚାରି ଠାକୁରଙ୍କର ପହଣ୍ଡି ବିଜେ ଦେଖିବେ, ପୁଣ୍ୟ ରଥ ଦଉଡ଼ିକୁ ଧରି ରଥ ଟାଣିବେ, ଏମିତି ଅନେକ ସ୍ୱପ୍ନ ସଜେଇ ରଖିଥାନ୍ତି ମନରେ ଦୁଇ ଭଉଣୀ। 19 ତାରିଖରେ ଘରୁ ଆସି 20 ତାରିଖ ଦିନ ସକାଳୁ ସକାଳୁ ସଜବାଜ ହୋଇ ବାହାରି ଯାଇଛନ୍ତି ବଡ଼ଦାଣ୍ଡକୁ ରଥଯାତ୍ରା ଦେଖିବା ପାଇଁ ଦୁଇ ଭଉଣୀ। ଆଗରୁ ଟିଭିରେ ଦେଖିଥାନ୍ତି ରଥଯାତ୍ରାରେ ଭିଡ଼ କିପରି ହୁଏ। ତେଣୁ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଦୁଇ ଭଉଣୀ ସିଧା ଯାଇ ସିଂହଦ୍ୱାର ସିଧାରେ ଗୋଟିଏ ଦୋକାନ ପାଖରେ ଛିଡ଼ା ହୋଇଥାନ୍ତି। ରଥ ପାଖକୁ ସର୍ବସାଧାରଣଙ୍କ ପାଇଁ ଅନୁମତି ନଥାଏ। କେବଳ ଭିଆଇପି ପାସ୍ ଯାହା ପାଖରେ ଥିବ, ସିଏ ହିଁ ବ୍ୟାରିଗେଟ୍ ଭିତରକୁ ଅଥବା ରଥ ପାଖକୁ ଯାଇପାରିବ ବୋଲି ଅନୁମତି ଥାଏ। ରଥଯାତ୍ରାର ଏମିତି ସବୁ ନିୟମ ଆଉ ସାମାଜିକ ବ୍ୟବସ୍ଥାକୁ ଶୁଣିବା ପରେ ଦୁଇ ଭଉଣୀଙ୍କ ମନଟା ପୁରା ଭାଙ୍ଗି ପଡ଼ିଥାଏ। କୋହଭରା ମନରେ ସାନ ଭଉଣୀ ତୁଳସୀ ତାଙ୍କ ନାନାଙ୍କୁ ପଚାରୁଥାଏ, ନାନା, ଏତେବେଳଠୁ ତ ଏମିତି ଭିଡ଼ ହେଲାଣି, ଆଉ ଆମକୁ ବି ରଥ ଟାଣିବା ପାଇଁ ଦେବେନି। କେବଳ ପାସ୍ ଥିବା ଲୋକ ବ୍ୟାରିଗେଟ୍ ଭିତରକୁ ଯିବା ପାଇଁ ଅନୁମତି ଅଛି। ଆମେ କ'ଣ କରିବା ଯେ? ରଥ ଟାଣିପାରିବା କି ନାହିଁ? ତାଙ୍କ କଥା ଶୁଣି ସୁକାନ୍ତି କୁହନ୍ତି, ତୁ ବ୍ୟସ୍ତ ହନା। ଆମେ ଏତେ ଭରସା କରି ଆସିଛନ୍ତି, ପୁଣି ପ୍ରଥମ ଥର ରଥ ଟାଣିବା ପାଇଁ ମନ କରିଛନ୍ତି। ପୂର୍ବ ବର୍ଷ ତ ସିଏ ରଥ ଦେଖେଇ ବି ଦେଲାନି। ସିଏ ଏତେ ନିଷ୍ଠୁର ନୁହେଁ ଲୋ। ଅପେକ୍ଷା କର, ଦେଖାଯାଉ କ'ଣ ହେଉଛି। ଏମିତି କହି ଛିଡ଼ା ହୋଇଥିବା ସେ ଦୋକାନ ପାଖରୁ ବ୍ୟାରିଗେଟ୍ ବାଢ଼ା ପର୍ଯ୍ୟନ୍ତ ତୁଳସୀଙ୍କ ହାତ ଧରି ନେଇ ଆସିଲେ ସୁକାନ୍ତି। ଆଉ ଦୁଇ ଭଉଣୀ ଆସି ସେ ବ୍ୟାରିଗେଟ୍ ବାଢ଼ା ପାଖରେ ଛିଡ଼ା ହୋଇଥାନ୍ତି। ଆଉ କିଛି ସମୟ ପରେ ବିଜେ କଲେ ଚକ୍ରରାଜ ସୁଦର୍ଶନ କ୍ଷିପ୍ର ପହଣ୍ଡିରେ। ଯେତେବେଳେ ସୁଦର୍ଶନଙ୍କର ପହଣ୍ଡି ହେଲା, ସେତେବେଳେ ଲୋକ କୋଉଠି ଥିଲେ କେଜାଣି, ଭିଡ଼ଟା ପ୍ରବଳ ମାତ୍ରାରେ ବଢ଼ିଗଲା। ଆଉ ତାପରେ ମହାପ୍ରଭୁ ବଳଭଦ୍ରଙ୍କ ପହଣ୍ଡି। ସେ ଭକ୍ତଙ୍କ ଭିଡ଼ ଭିତରେ ଚାପି ହୋଇଯାଇ ଆଉ କିଛି ଦେଖାଯାଉନଥାଏ ସାନ ଭଉଣୀ ତୁଳସୀକୁ। ଆଉ କଷ୍ଟ ପାଇ କାନ୍ଦିବାକୁ ମଧ୍ୟ ଲାଗିଲେଣି ତୁଳସୀ। ଆଉ କାନ୍ଦି କାନ୍ଦି ସୁକାନ୍ତିଙ୍କୁ କହିଲେ, ନାନା, ଆମେ ପଳେଇବା ଚାଲ, ମୁଁ ନିଶ୍ୱାସ ନେଇପାରୁନି। ଏ ଭିଡ଼ରେ ଆଗକୁ ଯିବା ତ ଦୂରର କଥା, ଛିଡ଼ା ହେବା ବି କଷ୍ଟ। ରଥ ତ ଟାଣି ପାରିବାନି, ଭିଡ଼ରେ ଠାକୁରଙ୍କ ମୁହଁ ବି ଆଉ ଦେଖାଯାଉନି। ନାନା, ଆମେ ଫେରିଯିବା ଚାଲ, ପଛରେ ବରଂ ଆସି ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବା। ତୁଳସୀଙ୍କର କାନ୍ଦ ଆଉ ଭିଡ଼ ଭିତରେ କଷ୍ଟ ସୁକାନ୍ତିଙ୍କୁ ବି ଭାରି କଷ୍ଟ ଲାଗୁଥାଏ। ନୀଳଚକ୍ରକୁ ଚାହିଁ ଛଳ ଛଳ ଆଖିରେ ମନେ ମନେ କହିବାକୁ ଲାଗନ୍ତି ସୁକାନ୍ତି, କାଳିଆ, ତୁ ଏଡ଼େ ଛଳିଆ ବୋଲି ମୁଁ ଜାଣିନଥିଲି ରେ। ଯଦି ଦର୍ଶନ ନ ଦେବାର ତୋର ଇଚ୍ଛା ଥିଲା, ତାହେଲେ ଏତେ ବାଟ ଟାଣି ଆଣୁଥିଲୁ କ'ଣ ପାଇଁ? ଏ ଭିଡ଼ ଭିତରେ ନିଶ୍ୱାସ ନେଇ ହେଉନି, ରଥ ଟାଣିବାର ସୁଯୋଗ ବି ମିଳିବନି। ଇଏ କି ବିଚାର ଆମ ପାଇଁ ତୋର? ସତ କହୁଛି କଳା ଠାକୁର, ଜୀବନ ଥିଲା ଯାଏ ଆଉ କେବେ ତ ରଥଯାତ୍ରା ଦେଖିବା ପାଇଁ କି ରଥ ଟାଣିବା ପାଇଁ ଇଚ୍ଛା କରିବିନି। ଆଉ ଫେରି ଯାଉଛି, ପୁରୀରେ ଥିବା ଯାଏ ତ ବଡ଼ଦାଣ୍ଡ ଧୂଳି ବି ମାଡ଼ିବିନି। ଏମିତି ମନେ ମନେ ମନର ବେଦନାକୁ କହି ଫେରି ଆସିବା ପାଇଁ ତୁଳସୀଙ୍କ ହାତ ଧରି ପଛକୁ ଫେରିବା ପାଇଁ ଚାହିଁଲା ବେଳକୁ ବାଟ ଦେଖାଯାଉନଥାଏ। କୋଉ ରାସ୍ତା ଦେଇ ବାହାରକୁ ବାହାରିବେ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। ଜନସମୁଦ୍ର ବଡ଼ଦାଣ୍ଡ, ବାହାରକୁ ବାହାରିବା ପାଇଁ ରାସ୍ତା ନଥାଏ। ମା ସୁଭଦ୍ରାଙ୍କ ଶୂନ୍ୟ ପହଣ୍ଡି ପରେ ମହାପ୍ରଭୁ ପ୍ରସ୍ତୁତ ହେଉଥାନ୍ତି ବାହାରକୁ ବାହାରିବା ପାଇଁ। ହଠାତ୍ ସେହି ସମୟରେ ସୁକାନ୍ତିଙ୍କ ପଛପଟରୁ ଜଣେ ପୁଲିସ ବାବୁ ତାଙ୍କ ପିଠିରେ ହାତ ମାରି ଡାକିବାକୁ ଲାଗିଲେ। ପଛକୁ ବୁଲି ଚାହିଁଲା ବେଳକୁ କଳା ରଙ୍ଗର ସୁସ୍ଥ ସବଳ ପୁଲିସ ଜଣେ। ସୁକାନ୍ତି କ'ଣ ହେଲା ସାର୍ ବୋଲି ପଚାରିବାରୁ ସେ ପୁଲିସ ବାବୁ ଜଣକ ପଚାରିଲେ, କୋଉଠୁ ଆସିଛ ଝିଅ? ସୁକାନ୍ତି କହିଲେ, ବାଲେଶ୍ୱରରୁ ଆସିଛୁ ସାର୍, ଆମେ ଦୁଇ ଭଉଣୀ, ଭାରି କଷ୍ଟ ହେଲାଣି, ଆମକୁ ଟିକେ ବାହାରକୁ ବାହାର କରିଦିଅନ୍ତୁ, ଆମେମାନେ ଫେରିଯିବୁ। ଆମ ଭାଗ୍ୟରେ ରଥ ଟାଣିବାର ଯୋଗ ନାହିଁ, ଭାରି ମନ କରି ଆସିଥିଲୁ ଆଜ୍ଞା। ସେ ପୁଲିସ ବାବୁ ଜଣକ ପଚାରିଲେ, ତୁମେ ଦୁଇ ଜଣ ଆସିଛ ନା ତମ ପରିବାରର ଆଉ କେହି ଆସିଛନ୍ତି? ପୁଣି ସୁକାନ୍ତି କୁହନ୍ତି, ନା ସାର୍, ଆମେ ଦୁଇ ଭଉଣୀ ଆସିଛୁ। ମୋ ସାନ ଭଉଣୀକୁ ଭାରି କଷ୍ଟ ହେଲାଣି, ସେ ବହୁତ କାନ୍ଦିଲାଣି, ହେଲେ ବାହାରକୁ ବାହାରି ପାରୁନୁ ଆମେ ଦୁଇ ଜଣ। ଆମକୁ ଟିକେ ଭିଡ଼ରୁ ବାହାର କରିଦିଅନ୍ତୁ ସାର୍, ଆମେମାନେ ଫେରିଯିବୁ, ଆଉ କେବେ ଆସିବୁନି ତା ରଥ ଟାଣିବା ପାଇଁ। ସୁକାନ୍ତିଙ୍କ ପାଖରୁ ଏମିତି କଥା ଶୁଣି ସେ ପୁଲିସ ବାବୁ ଜଣକ ଟିକେ ହସି ଦେଇ କହିଲେ, ରାଗନି ଭଉଣୀ, ରଥ ଦେଖିବା ପାଇଁ ଦୁଇ ଭଉଣୀ ଏତେ ଦୂରରୁ ଆସିଛ, ଏମିତି ଫେରିଗଲେ ସେ ମହାପ୍ରଭୁଙ୍କ କୀର୍ତ୍ତିଚନ୍ଦ୍ରରେ କଳଙ୍କ ଲାଗିଯିବନି? ସେଥିପାଇଁ ମୋତେ କାଳିଆ ତୁମ ପାଖକୁ ପଠେଇଛି। ମୋ ସାଙ୍ଗରେ ଆସ, ତୁମକୁ ରଥ ଟଣେଇ କେମିତି ସୁରକ୍ଷା ଦେଇ ତୁମକୁ ଏଠୁ ବିଦା କରିବି ତା ଦାୟିତ୍ୱ ହେଲା ମୋର। ଏମିତି କହି ଦୁଇ ଭଉଣୀଙ୍କ ହାତ ଧରି ଆଗକୁ ଚାଲିଲେ ସେ ପୁଲିସ ବାବୁ ଜଣକ। ଦୁଇ ଭଉଣୀ ଯାକ କୁହନ୍ତି, ନିରାଟ ସତ୍ୟ ଆଜ୍ଞା, ଯେଉଁ ଭିଡ଼ ଭିତରେ ପାଦ ଉପରକୁ ଉଠେଇବା ଅସମ୍ଭବ ଥିଲା, ସେ ଭିଡ଼ ଭିତରେ ସେ ପୁଲିସ ବାବୁ ଜଣକ ଯେମିତି ଶୂନ୍ୟରେ ଏମାନଙ୍କୁ ଚଲେଇ ଚଲେଇ ସେ ଭିଡ଼ ଆଡ଼େଇ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତର ଦେଇ ବ୍ୟାରିଗେଟ୍ ଭିତରକୁ ନେଇ ଆସିଲେ, ଆଉ ସିଧା ଜଗନ୍ନାଥଙ୍କ ରଥ ଆଗରେ ଛିଡ଼ା କରିଦେଇ ତାଙ୍କ ପାଖରେ ଅଙ୍ଗରକ୍ଷକ ପରି ଛିଡ଼ା ହେଲେ। କିଛି ସମୟ ପରେ ମହାପ୍ରଭୁ ଜଗନ୍ନାଥ ଧୀରେ ଧୀରେ ଧୀର ପହଣ୍ଡିରେ ଝୁଲି ଝୁଲି ସିଂହଦ୍ୱାରରୁ ବଡ଼ଦାଣ୍ଡକୁ ଓହ୍ଲାଇଲେ ଆଉ ରଥ ଉପରକୁ ବିଜେ କଲେ। ମହାପ୍ରଭୁଙ୍କୁ ଏତେ ପାଖରେ ପ୍ରଥମ ଥର ଦେଖି ନିଜ ଆଖିର ଲୁହକୁ ସମ୍ଭାଳି ପାରୁନଥାନ୍ତି ଦୁଇ ଭଉଣୀ। ମହାପ୍ରଭୁ ରଥାରୂଢ଼ ହେଲା ପରେ ସେ ପୁଲିସ ବାବୁ ଜଣକ ଦୁଇ ଭଉଣୀଙ୍କୁ ନେଇ ସୁରକ୍ଷା ପୁଲିସ କାର୍ଯ୍ୟାଳୟ ଭିତରେ ବସେଇ କହିଲେ, ଏଇଠି ଦୁଇ ଜଣ ବସିଥାଅ, ଏବେ ରଜା ଆସିବେ, ଛେରା ପ୍ରହରା ହେବ, ତାପରେ ରଥ ଟଣା। ରଥ ଟଣା ଆରମ୍ଭ ହେଲେ ମୁଁ ନେଇକି ତୁମମାନଙ୍କୁ ରଥ ଟଣେଇ ଦେବି। ଏମିତି କହି ସେମାନଙ୍କୁ ସେଠି ବସେଇ ଦେଇ କିଛି ଖାଇବା ପାଇଁ ଆଉ ପିଇବା ପାଇଁ ଦେଇ ବାହାରକୁ ବାହାରି ଆସିଲେ। ଆଉ ପ୍ରତ୍ୟେକ 5-10 ମିନିଟ ବ୍ୟବଧାନ ଭିତରେ ଦୁଇ ଭଉଣୀଙ୍କ ପାଖକୁ ଆସି ସେମାନଙ୍କ ସୁବିଧା ଅସୁବିଧା କଥା ମଧ୍ୟ ବୁଝୁଥାନ୍ତି। ସେ ପୋଲିସ କାର୍ଯ୍ୟାଳୟ ଭିତରେ ବସିଥିଲା ବେଳେ ସୁକାନ୍ତି ତୁଳସୀଙ୍କୁ କହିଲେ, ଦେଖିଲୁ ତ ମୁଁ କ'ଣ କହୁଥିଲି, ସେ କାଳିଆ ଠାକୁର ଏତେ ନିର୍ଦ୍ଦୟ ନୁହଁ। ଦେଖୁନୁ, ଏତେ ଭିଡ଼ ଭିତରେ ଏତେ ଭକ୍ତ, ହେଲେ ସେ ପୁଲିସ ଭାଇ ଜଣକ ସିଧା ଆମ ପାଖକୁ ଆସି ଆମକୁ ଏତେ ସାହାଯ୍ୟ କରିବା, ଆଉ ଏତେ ଭିଡ଼ ଭିତରେ ଆମକୁ କୋଉ ରାସ୍ତାରେ ନେଇ ମନ୍ଦିର ଭିତର ଦେଇ ନିଜ ଭଉଣୀ ବୋଲି କହି ବ୍ୟାରିଗେଟ୍ ଭିତରକୁ ଆଣି ଦର୍ଶନ କରେଇବା, ଏହା କ'ଣ ଆଶ୍ଚର୍ଯ୍ୟ ପରି ତତେ ଲାଗୁନି? ଏମିତି ସବୁ କଥା ହେଉଥିବା ଭିତରେ ବାହାରେ ରହି କାମ କରୁଥିବା ତାଙ୍କ ଭାଇଙ୍କୁ ଫୋନ୍ କରି ସବୁ କଥା ଗୋଟି ଗୋଟି କରି କହିଲେ ଦୁଇ ଭଉଣୀ। ଆଉ ଦୁଇ ଭଉଣୀଙ୍କ ପାଖରୁ ଏମିତି ସବୁ କଥା ଶୁଣି ତାଙ୍କ ଭାଇ ଭାବରେ କାନ୍ଦି କାନ୍ଦି ତାଙ୍କ ଭଉଣୀମାନଙ୍କୁ କୁହନ୍ତି, ତୁମେମାନେ ବ୍ୟସ୍ତ ହୁଅନି, ସେ ପୁଲିସ ବାବୁ ଜଣକୁ ମହାପ୍ରଭୁ ତୁମ ସୁରକ୍ଷା ପାଇଁ ପଠେଇଛନ୍ତି। ତୁମ ଦୁଇ ଜଣକୁ ପୁରୀରେ ଛାଡ଼ି ଆସିଲା ବେଳେ ମୁଁ ପରା ତାଙ୍କୁ ଦାୟିତ୍ୱ ଦେଇ ଆସିଥିଲି, ଆଉ ସେ କେବେ ତାଙ୍କ ଦାୟିତ୍ୱରେ ଅବହେଳା କରନ୍ତିନି। ତୁମେମାନେ ବ୍ୟସ୍ତ ହୁଅନି, ଭଲରେ ରଥ ଟାଣି ରୁମ୍କୁ ଆସିବା ପରେ ଫୋନ୍ କରିବ। ଏତିକି କହି ଫୋନ୍ କାଟିଦେଲେ ତାଙ୍କ ଭାଇ। ତାପରେ ଛେରା ପ୍ରହରା ସରିଲା ପରେ ତିନି ଠାକୁରଙ୍କ ରଥ ଦଉଡ଼ିକୁ ଛୁଆଇଁ ଭଲରେ ଭଲରେ ବିଦାୟ ଦେଲେ ସେ ପୁଲିସ ବାବୁ ଜଣକ ଦୁଇ ଭଉଣୀକୁ। ଆଉ ତାଙ୍କ ନମ୍ବର ବି ଦେଇ କହିଛନ୍ତି, ଆରଥରକୁ ସାରା ପରିବାରକୁ ନେଇକି ଆସିବ, ଆସିଲା ଆଗରୁ ମୋତେ ଟିକେ ଫୋନ୍ କରିଦେବ, ମୁଁ ସମସ୍ତଙ୍କ ପାଇଁ ପାସ୍ କରେଇଦେବି, ଭଲରେ ଭଲରେ ଆସି ରଥଯାତ୍ରା ଦେଖିବ। ସତରେ ଆଜ୍ଞା, ଭାଇଟିଏ ଦୁଇ ଭଉଣୀଙ୍କ ଦାୟିତ୍ୱ ଦେଇ କହି ଆସିଥିଲା, ଆଉ ମହାପ୍ରଭୁ ତାଙ୍କ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇ ଚାଲିଛନ୍ତି। ଜଗତର ଠାକୁର ସିଏ, ସମସ୍ତଙ୍କ ଦାୟିତ୍ୱ ନେଉଛନ୍ତି। ଆଉ ଭାଇଟିଏ ଯେତେବେଳେ ଦାୟିତ୍ୱ ଦେଇ ଆସିଛି, ତାଙ୍କ ମାନ କେମିତି ନ ରଖିଥାନ୍ତେ ସେ ମହାବାହୁ। ଆଉ ଏଇ ଚଳିତ ମାସ ସୁକାନ୍ତିଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ହୋଇଛି। ସୁକାନ୍ତି ପୃଷ୍ଟି ଘରକୁ ପଳେଇ ଆସିଛନ୍ତି। ବାକି ରହିଲେ ତୁଳସୀ ପୃଷ୍ଟି, ଏବେ ବି ପୁରୀରେ ରହି ପାଠପଢ଼ା ଜାରି ରଖିଛନ୍ତି। ଆଉ ଗୋଟିଏ ବର୍ଷ ରହିଲା ତୁଳସୀଙ୍କର। ତାଙ୍କ ଭାଇ ଆଜି ବି ସବୁବେଳେ ଡାକୁଛନ୍ତି, ମହାପ୍ରଭୁ ଦାୟିତ୍ୱ ଦେଇ ଆସିଥିଲି, ଜଣକୁ ତ ମୁଣ୍ଡ ଲଗେଇ ଘରକୁ ପଠେଇଦେଲ, ଆଉ ଜଣେ ତମ ଭରସାରେ ପଡ଼ି ରହିଛି, ତାକୁ ବି ସେମିତି ଘଣ୍ଟ ଘୋଡ଼େଇ ରଖିଥାଅ ମହାବାହୁ। ସୁନ୍ଦର ଅନୁଭୂତିଟିଏ ବାଲେଶ୍ୱର ଖଇରା ଥାନା ଅନ୍ତର୍ଗତ ହରନବାବି ଗ୍ରାମର ତୁଳସୀ ପୃଷ୍ଟି ଆଉ ସୁକାନ୍ତି ପୃଷ୍ଟିଙ୍କର। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭକ୍ତର ନୂଆ ଅନୁଭୂତି କଥା ସହ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଏମିତି ଥାଉ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।